ଆଜି ସକାଳୁ ଯେତେବେଳେ ତାଙ୍କର ମୃତ୍ୟୁ ଖବର ଆସିଲା, ସେତିକି ବେଳେ ଏହା ସମସ୍ତଙ୍କୁ ସ୍ତବ୍ଧ କଲା, କାରଣ ତାଙ୍କର ମୃତ୍ୟୁ ଅଚାନକ ଥିଲା। କେହି ଆଶା କରୁନଥିଲେ ଯେ ଅଜିତ ପାୱାର ଏମିତି ଚାଲିଯିବେ ବୋଲି। ଯାହାଙ୍କର ପ୍ରଭାବ ଏତେ ଥିଲା, ଯାହାଙ୍କର କ୍ଷମତା ଅପରିସୀମ ଥିଲା, ମହାରାଷ୍ଟ୍ର ସରକାରରେ ଯାହାଙ୍କର କଥାକୁ ସର୍ବାଧିକ ଗୁରୁତ୍ୱ ମିଳିଥିଲା, ଯାହାଙ୍କ ପଛରେ କୋଟି କୋଟି ଲୋକ ଥିଲେ, ଯିଏ ରାଜନୀତିକୁ ହଲେଇବାର କ୍ଷମତା ରଖୁଥିଲେ, ତାଙ୍କର ମୃତ୍ୟୁ ଏମିତି ଆସିଲା, ଅଚାନକ ଆସିଲା। ଦର୍ଶକ ବନ୍ଧୁ, ଆପଣ କେତେ କ୍ଷମତାଶାଳୀ, ଆପଣଙ୍କ ପାଖରେ କେତେ ଟଙ୍କା ଅଛି, ଆପଣଙ୍କ ପାଖରେ କେତେ କ୍ଷମତା ଅଛି, ମୃତ୍ୟୁ ଏକଥା ବୁଝେ ନାହିଁ। ବିନା ନୋଟିସରେ ମୃତ୍ୟୁ ଆସେ ଆଉ ଆପଣ ସବୁ ଠିକ୍ ଥିବାବେଳେ ହୁଏତ ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ଶରଦ ପାୱାରଙ୍କୁ ଛାଡ଼ି ଯେତେବେଳେ ଅଜିତ ପାୱାର ନିଜର ରାଜନୈତିକ ଭବିଷ୍ୟତର ସ୍ୱପ୍ନ ଦେଖିଲେ, ସେତେବେଳେ ଆପଣ ତାଙ୍କୁ କେଉଁ ଦୃଷ୍ଟିକୋଣରେ ଦେଖିବେ? ଦର୍ଶକ ବନ୍ଧୁ, ଆପଣ କହିପାରନ୍ତି ସେ ଜଣେ ଧୋକାବାଜ, ଆପଣ କହିପାରନ୍ତି ସେ ନିଜ ପରିବାରକୁ ଧୋକା ଦେଲେ। କିନ୍ତୁ ଆଉ ଏକ ଦୃଷ୍ଟିକୋଣରୁ ବିଚାର କଲେ, ସେ ଚାହୁଁଥିଲେ ଦାଦାଙ୍କ ଛାୟାରୁ ନିଜକୁ ମୁକ୍ତ କରିବା ପାଇଁ, ନିଜର ଏକ ସ୍ୱତନ୍ତ୍ର ସ୍ଥିତିକୁ ଜାହିର କରିବା ପାଇଁ। ନମସ୍କାର। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଆଜି ସକାଳେ ତାଙ୍କର ମୃତ୍ୟୁ ଖବର ଆସିଲା ପରେ ସାରା ଦେଶରୁ ଶୋକ ବାର୍ତ୍ତା ସବୁ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ମିଳୁଛି। ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରୁଛନ୍ତି, ଉଦ୍ବେଗ ପ୍ରକାଶ କରୁଛନ୍ତି। ମହାରାଷ୍ଟ୍ର ରାଜନୀତିରେ ବିବାଦ ସତ୍ତ୍ୱେ ବାରମ୍ବାର କ୍ଷମତାରେ ରହିବା, 6 ଥର ଉପମୁଖ୍ୟମନ୍ତ୍ରୀ ବନିବା, ଅସମ୍ଭବ ଲୋକପ୍ରିୟତା ହାସଲ କରିବା, ଏହା କେବଳ ଅଜିତ ପାୱାରଙ୍କ କ୍ଷେତ୍ରରେ ସମ୍ଭବପର ହୋଇଥିଲା। ଦର୍ଶକ ବନ୍ଧୁ, କୌଣସି ଏକ ବ୍ୟକ୍ତିର ଚରିତ୍ରକୁ ଆପଣ ସହଜରେ ସରଳ ଭାବରେ ଆକଳନ କରିପାରିବେ ନାହିଁ। ଜଣେ ବ୍ୟକ୍ତିଙ୍କର ଜୀବନରେ ବହୁ ପ୍ରକାରର ଦିଗ ରହିଛି ଏବଂ ଏହା ଡିପେଣ୍ଡ କରେ, ଆପଣଙ୍କ ଉପରେ ନିର୍ଭର କରେ ଆପଣ କେଉଁ ଆଙ୍ଗେଲରୁ, କେଉଁ ଦୃଷ୍ଟିକୋଣରୁ ଜଣେ ମଣିଷକୁ ଦେଖୁଛନ୍ତି। ଅଜିତ ପାୱାର ବୟସ 66 ବର୍ଷ। ତାଙ୍କର ଦାଦା ହେଉଛନ୍ତି ଶରଦ ପାୱାର। କଂଗ୍ରେସ ରାଜନୀତିର ଏକଦା ଜଣେ ବରିଷ୍ଠ ରାଜନେତା ହିସାବରେ ସାରା ଭାରତବର୍ଷର ରାଜନୀତିକୁ ସେ ପ୍ରଭାବିତ କରିଥିଲେ। ସୋନିଆ ଗାନ୍ଧୀଙ୍କ ସହିତ ତାଙ୍କର ମତାନ୍ତର ପରେ ଏନ୍ସିପି ଗଠିତ ହୋଇଥିଲା ଆଉ ଏନ୍ସିପିର ମୁଖ୍ୟ ସେନାପତି ଥିଲେ ଅଜିତ ପାୱାର। ଦାଦା ଆଉ ପୁତୁରାଙ୍କର ସମ୍ପର୍କକୁ ନେଇ ଅନେକ ଚର୍ଚ୍ଚା ହୁଏ। ଦାଦା ପୁତୁରାକୁ ପ୍ରଶଂସା କରନ୍ତି, ପୁତୁରା ଦାଦାଙ୍କୁ ପ୍ରଶଂସା କରନ୍ତି। ସମ୍ପର୍କ ଅତି ନିବିଡ଼। ପାରିବାରିକ ରାଜନୀତିର ସବୁଠାରୁ ବଡ଼ ଉଦାହରଣ ହେଉଛନ୍ତି ପାୱାର ଫ୍ୟାମିଲି। ଆଉ ଏଇ ପାୱାର ଫ୍ୟାମିଲିରେ ସେଦିନ ଝଡ଼ ଉଠିଥିଲା। 2019 ମସିହାର କଥା ଆପଣ ବିଚାର କରିପାରିବେ ଦର୍ଶକ ବନ୍ଧୁ। 2019 ମସିହାରେ ଦାଦା ଶରଦ ପାୱାରଙ୍କ ଠାରୁ ପୁତୁରା ଅଜିତ ପାୱାର ଅଲଗା ହୋଇଗଲେ ଏବଂ କଂଗ୍ରେସ ଦ୍ୱାରା ଏବଂ ସ୍ଥାନୀୟ ରାଜନୈତିକ କଂଗ୍ରେସ ଏବଂ ଏନ୍ସିପି ଯେଉଁ ମେଣ୍ଟ ତିଆରି କରିଥିଲେ, ସେଇ ମେଣ୍ଟକୁ ଧୋକା ଦେଇ ଅଜିତ ପାୱାର 2019 ମସିହାରେ ମଧ୍ୟରାତ୍ରରେ ଯେଉଁ ଶପଥ ନେଇଥିଲେ, ସେହି ଶପଥର କଥା ଏବଂ ପୁତୁରା ଦାଦାଙ୍କୁ ଧୋକା ଦେବାର କଥା ସବୁବେଳେ ଚର୍ଚ୍ଚା ହେଇ ଆସିଛି। ଯାହା ହଉ, ମିଡ ନାଇଟ ଅପରେସନ ବିଫଳ ହେଲା। ଅଜିତ ପାୱାର ପୁଣି ନିଜ ଦାଦାଙ୍କ ପାଖକୁ ଫେରିଗଲେ। ଶରଦ ପାୱାର ଆଉ ଅଜିତ ପାୱାର ଏକାଠି ରହିଲେ। 2023 ମସିହାରେ କିନ୍ତୁ ପୁଣି ଏକ ଦୁର୍ଘଟଣା ଘଟିଲା। ଦାଦା ପୁତୁରାର ସମ୍ପର୍କ ପୁଣି ଥରେ ଭାଙ୍ଗିଗଲା, ଯେତେବେଳେ ଏନ୍ସିପିରେ ଫାଟ ହେଲା। ଅଜିତ ପାୱାର ଶରଦ ପାୱାରଙ୍କୁ ଛାଡ଼ି ଭାରତୀୟ ଜନତା ପାର୍ଟି ଦ୍ୱାରା ପରିଚାଳିତ ମେଣ୍ଟରେ ସାମିଲ ହେଲେ ଏବଂ କ୍ଷମତାର ଅଂଶୀଦାର ହେଲେ, ଉପମୁଖ୍ୟମନ୍ତ୍ରୀ ବନିଲେ, ଦେବେନ୍ଦ୍ର ଫଡ଼ନବିସ ମୁଖ୍ୟମନ୍ତ୍ରୀ ହେଲେ।
2023 ମସିହାକୁ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ। 2023 ମସିହାରେ ଦାଦା ଆଉ ପୁତୁରା ଭିତରେ ପୁଣି ଏକ ବଡ଼ ଫାଟ ସୃଷ୍ଟି ହେଲା। 23 ମସିହାରେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଦାଦା ଶରଦ ପାୱାରଙ୍କୁ ଛାଡ଼ି ପୁତୁରା ଅଜିତ ପାୱାର ଭାରତୀୟ ଜନତା ପାର୍ଟି ଦ୍ୱାରା ପରିଚାଳିତ ମେଣ୍ଟରେ ପୁଣି ସାମିଲ ହେଲେ, ଉପମୁଖ୍ୟମନ୍ତ୍ରୀ ବନିଲେ। ଏଥର କିନ୍ତୁ ମୁଖ୍ୟମନ୍ତ୍ରୀ ଥିଲେ ଏକନାଥ ସିନ୍ଧେ। ଏକନାଥ ସିନ୍ଧେଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ବନିଲେ। ଦର୍ଶକ ବନ୍ଧୁ, ଶରଦ ପାୱାର ଆଉ ଅଜିତ ପାୱାରଙ୍କର ଏଇ ଅଲଗା ହେବାର କାହାଣୀ, ସେପାରେସନର କାହାଣୀ ମିଡ଼ିଆରେ ଚର୍ଚ୍ଚା ତିଆରି କଲା। ଦାଦା କିନ୍ତୁ ପୁତୁରାର ଆବସେନ୍ସରେ, ପୁତୁରାର ଯେଉଁ ଆବସେନ୍ସ, ଦାଦା ଆଉ ଆଗକୁ ଯାଇପାରିଲେ ନାହିଁ। ଶରଦ ପାୱାରଙ୍କ ରାଜନୀତି ଫିକା ପଡ଼ିଗଲା। ଶରଦ ପାୱାରଙ୍କୁ ଛାଡ଼ି ଯେତେବେଳେ ଅଜିତ ପାୱାର ନିଜର ରାଜନୈତିକ ଭବିଷ୍ୟତର ସ୍ୱପ୍ନ ଦେଖିଲେ, ସେତେବେଳେ ଆପଣ ତାଙ୍କୁ କେଉଁ ଦୃଷ୍ଟିକୋଣରେ ଦେଖିବେ ଦର୍ଶକ ବନ୍ଧୁ? ଆପଣ କହିପାରନ୍ତି ସେ ଜଣେ ଧୋକାବାଜ, ଆପଣ କହିପାରନ୍ତି ସେ ନିଜ ପରିବାରକୁ ଧୋକା ଦେଲେ। କିନ୍ତୁ ଆଉ ଏକ ଦୃଷ୍ଟିକୋଣରୁ ବିଚାର କଲେ, ସେ ଚାହୁଁଥିଲେ ଦାଦାଙ୍କ ଛାୟାରୁ ନିଜକୁ ମୁକ୍ତ କରିବା ପାଇଁ, ନିଜର ଏକ ସ୍ୱତନ୍ତ୍ର ସ୍ଥିତିକୁ ଜାହିର କରିବା ପାଇଁ। ଦାଦା ଶରଦ ପାୱାର ଭିତରେ ଭିତରେ ନିଜ ଝିଅ ସୁପ୍ରିୟା ସୁଲେଙ୍କୁ ଆଗକୁ ନେବା ପାଇଁ ଚିନ୍ତା କରୁଥିଲେ, ଆଉ ଅଜିତ ପାୱାର ଭାବୁଥିଲେ ଯେ ମୁଁ ମୋ ରାଜନୀତିର ଭବିଷ୍ୟତକୁ ଭିନ୍ନ ଢଙ୍ଗରେ ନେବି। ଆପଣ ତାଙ୍କୁ ସୁବିଧାବାଦୀ କହିପାରନ୍ତି, ଯାହାକୁ ଇଂରାଜୀରେ କୁହାଯାଏ ଅପରଚୁନିଷ୍ଟ। ସୁବିଧାବାଦର ରାଜନୀତିରେ ଆପଣ ଯେକୌଣସି ପରିସ୍ଥିତିରେ ନିଜକୁ ପ୍ରାସଙ୍ଗିକ ରଖିବା ପାଇଁ, କ୍ଷମତାକୁ ହାତେଇବା ପାଇଁ ଯେକୌଣସି କାମ କରିପାରନ୍ତି, ପରିବାରକୁ ଧୋକା ଦେଇପାରନ୍ତି, ରାଜନୈତିକ ଗୁରୁ ନିଜ ଦାଦାଙ୍କୁ ମଧ୍ୟ ଦୂରେଇ ଦେଇପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଦୃଷ୍ଟିକୋଣରୁ ଦେଖିଲେ, ସମୟ ଅନୁସାରେ ଆଗକୁ ଯିବା, ନିଜ କନଷ୍ଟିଚୁଏନ୍ସିର କଥାକୁ, ଲୋକଙ୍କ କଥାକୁ ପୁରା ରାଜ୍ୟ ସମ୍ମୁଖରେ ରଖିବା, ନିଜ ଅଞ୍ଚଳର ବିକାଶ କରିବା। ବାରାମତୀ ହେଉଛି ସେଇ ଅଞ୍ଚଳ ଯେଉଁଠି ବଡ଼ ଧରଣର ବିକାଶ କାମକୁ ଆଗେଇ ନେଇଥିଲେ ଅଜିତ ପାୱାର। ଦାଦା ଶରଦ ପାୱାରଙ୍କ ସହିତ ମିଶିଥିଲେ। ଯେଉଁ ସମୟରେ ଦୁଇ ଜଣ ଏକାଠି ଥିଲେ, ସେହି ସମୟରୁ ବାରାମତୀ ଅଞ୍ଚଳ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଥିଲା। ଏ ଅଞ୍ଚଳକୁ ସୁଗାର ବେଲ୍ଟ ବୋଲି କୁହାଯାଏ। ଏଠି ଆଖୁ ଚାଷ ହୁଏ, ଏଠି ଚିନି ଉତ୍ପାଦନ ହୁଏ, ଯେଉଁଠି ବଡ଼ ବଡ଼ ବିଜନେସମ୍ୟାନ୍ ମାନେ, ଶିଳ୍ପପତିମାନେ ଟଙ୍କା ଇନଭେଷ୍ଟ କରନ୍ତି। ଅଜିତ ପାୱାର ମନେ ରହିବେ ସ୍ଥାନୀୟ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଭିତ୍ତିଭୂମି ସ୍ଥାପନା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ। ଅନେକ ଗୁଡ଼ିଏ କୋଅପରେଟିଭ ସେ ତିଆରି କରିଛନ୍ତି, ଅନେକ ଗୁଡ଼ିଏ ରୁରାଲ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା କରିଛନ୍ତି, ଏଜୁକେସନରେ, ଇରିଗେସନରେ ଅନେକ ପ୍ରକାରର କାମ ହୋଇଛି ବାରାମତୀ ଅଞ୍ଚଳରେ, ଯେଉଁଥିପାଇଁ ସେ ଏତେ ପପୁଲାର, ଏତେ ଲୋକପ୍ରିୟ ଦର୍ଶକ ବନ୍ଧୁ। ଆଉ ଏଇଥିପାଇଁ ନିଜ ଦାଦାଙ୍କ ସହିତ ସେ ଝଗଡ଼ା କଲେ। କ୍ଷମତାରେ ରହିବାର ଆବଶ୍ୟକତାକୁ ସେ ମନେ କଲେ ଏବଂ ଭାବିଲେ, ଯଦି ଶରଦ ପାୱାରଙ୍କ କଥାରେ ମୁଁ ଚାଲିବି, କ୍ଷମତା ହାତରୁ ଚାଲିଯିବ, ଆଉ ଦାଦା କେତେବେଳେ ମୋ ହାତ ଛାଡ଼ି ନିଜ ଝିଅକୁ ଆଗକୁ ନେଇଯିବେ ତାହା ଜଣାପଡ଼ିବ ନାହିଁ। ସେଇଆ ହେଲା। ଯେତେବେଳେ 2024 ଇଲେକ୍ସନ ପରେ ପୁଣି ଥରେ ଷଷ୍ଠ ଥର ପାଇଁ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ବନିଲେ। ମୁଖ୍ୟମନ୍ତ୍ରୀ ଆସନ ବଦଳୁଥିଲା। ଏକନାଥ ସିନ୍ଧେଙ୍କ ବଦଳରେ ଦେବେନ୍ଦ୍ର ଫଡ଼ନବିସ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ରହିଲେ। ଆଉ ନିଜର ଅରିଜିନାଲ, ନିଜ ଦଳର ଯେଉଁ ପୁରୁଣା ଚିହ୍ନ ଥିଲା ଘଣ୍ଟା, ପାର୍ଟି ଯେତେବେଳେ ବିଭାଜିତ ହେଲା 2023 ମସିହାରେ, ଏଇ ଘଣ୍ଟା ଚିହ୍ନଟି, ଏନ୍ସିପିର ଘଣ୍ଟା ଚିହ୍ନଟି ଶରଦ ପାୱାରଙ୍କ ପରିବର୍ତ୍ତେ ଅଜିତ ପାୱାରଙ୍କର ଏନ୍ସିପିକୁ ମିଳିଯାଇଥିଲା। ଅଜିତ ପାୱାର ନିଜ ଦାଦାଙ୍କୁ ଟପି ଯାଇଥିଲେ, ଆସନ ସଂଖ୍ୟା ବଢ଼ି ଯାଇଥିଲା, ବିଧାୟକମାନଙ୍କର ସମର୍ଥନ ତାଙ୍କ ପ୍ରତି ବଢ଼ୁଥିଲା ଆଉ ଫିକା ପଡ଼ିଯାଉଥିଲେ ଶରଦ ପାୱାର। କିନ୍ତୁ ଦାଦା ଶରଦ ପାୱାର ତାଙ୍କୁ ନିଚା କରି ଦେଖାଉନଥିଲେ। ନିକଟରେ ଗୋଟିଏ ସ୍କୁଲ ଫଙ୍କସନରେ ପୁତୁରା ଅଜିତ ପାୱାରଙ୍କୁ ସେ ବହୁତ ପ୍ରଶଂସା କରୁଥିଲେ। ଏ ହେଉଛି ଅଜିତ ପାୱାର ଆଉ ଶରଦ ପାୱାରଙ୍କର କାହାଣୀ। ଶରଦ ପାୱାରଙ୍କ ବିରୁଦ୍ଧରେ ଅଜିତ ପାୱାର କେବେ ପ୍ରକାଶ୍ୟରେ କୌଣସି ପ୍ରକାରର ସମାଲୋଚନା କରୁନଥିଲେ, ନିଜ ପରିବାର ବିରୁଦ୍ଧରେ କିଛି କହୁନଥିଲେ। ଦାଦା ଶରଦ ପାୱାରଙ୍କୁ ଯଥେଷ୍ଟ ସମ୍ମାନ ଦେଉଥିଲେ ଏବଂ ଅନେକ ସମୟରେ ତାଙ୍କର ଆଉ ତାଙ୍କ ଦାଦାଙ୍କର ଫଟୋ ସବୁ ଭାଇରାଲ ହେଉଥିଲା। ରାଜନୀତିରେ ବିବାଦ ଆସିପାରେ, ବିଭେଦ ଘଟିପାରେ, ଆପଣଙ୍କୁ ଭିନ୍ନ ରାସ୍ତାରେ ଯିବାକୁ ପଡ଼ିପାରେ। ରାସ୍ତା ଭାଙ୍ଗି ଯେତେବେଳେ ଆପଣ ଅନ୍ୟ ରାସ୍ତାକୁ ଚାଲିଯାଆନ୍ତି, ପୁରୁଣା ରାସ୍ତାକୁ ଦୋଷ ଦେବାର କିଛି ମାନେ ନାହିଁ। ଦର୍ଶକ ବନ୍ଧୁ, ଜୀବନ ବହୁ ଢଙ୍ଗରେ ଆସିବ, ବହୁ ଭାବରେ ଆସିବ। ସମୟର ଚ୍ୟାଲେଞ୍ଜକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଯଦି ଆପଣ ବଡ଼ କାମ କରିବା ପାଇଁ ଚାହାନ୍ତି, ତାହେଲେ ମୋହ ତ୍ୟାଗ କରିବା ପାଇଁ ପଡ଼ିବ। ଏ ମୋର ଦାଦା, ଏ ମୋର ପରିବାର, ଏ ମୋର ଏନ୍ସିପି, ଏହାଠାରୁ ଉର୍ଦ୍ଧ୍ୱରେ ଯାଇ ବୋଧହୁଏ ଅଜିତ ପାୱାର କିଛି ନୂଆ କଥା କରିବା ପାଇଁ ଚାହୁଁଥିଲେ, ଯେଉଁଥିପାଇଁ ତାଙ୍କୁ ବିବାଦୀୟ ହେବା ପାଇଁ ପଡ଼ିଲା। ଆପଣ ତାଙ୍କୁ ସ୍ୱାର୍ଥପର କହିପାରନ୍ତି, ସୁବିଧାବାଦୀ କହିପାରନ୍ତି, କିନ୍ତୁ ନିଜ ଲକ୍ଷ୍ୟ, ନିଜ ଇଚ୍ଛାକୁ ସାକାର କରିବା ପାଇଁ ଅନେକ ଗୁଡ଼ିଏ ଅପ୍ରୀତିକର ନିଷ୍ପତ୍ତି ସେ ତାଙ୍କ ଜୀବନରେ ନେଇଛନ୍ତି। ଇତିହାସ ତାଙ୍କୁ କେମିତି ଦେଖିବ, ଏକଥା ପରେ ଜଣାପଡ଼ିବ, କିନ୍ତୁ ଆଜିର ଦିନରେ ସେ ବିବାଦୀୟ ହେଲେ ମଧ୍ୟ ଲୋକପ୍ରିୟ। ଦର୍ଶକ ବନ୍ଧୁ, ଆଜି ସକାଳୁ ଯେତେବେଳେ ତାଙ୍କର ମୃତ୍ୟୁ ଖବର ଆସିଲା, ସେତିକି ବେଳେ ଏହା ସମସ୍ତଙ୍କୁ ସ୍ତବ୍ଧ କଲା, କାରଣ ତାଙ୍କର ମୃତ୍ୟୁ ଅଚାନକ ଥିଲା। କେହି ଆଶା କରୁନଥିଲେ ଯେ ଅଜିତ ପାୱାର ଏମିତି ଚାଲିଯିବେ ବୋଲି। ଯାହାଙ୍କର ପ୍ରଭାବ ଏତେ ଥିଲା, ଯାହାଙ୍କର କ୍ଷମତା ଅପରିସୀମ ଥିଲା, ମହାରାଷ୍ଟ୍ର ସରକାରରେ ଯାହାଙ୍କର କଥାକୁ ସର୍ବାଧିକ ଗୁରୁତ୍ୱ ମିଳିଥିଲା, ଯାହାଙ୍କ ପଛରେ କୋଟି କୋଟି ଲୋକ ଥିଲେ, ଯିଏ ରାଜନୀତିକୁ ହଲେଇବାର କ୍ଷମତା ରଖୁଥିଲେ, ତାଙ୍କର ମୃତ୍ୟୁ ଏମିତି ଆସିଲା, ଅଚାନକ ଆସିଲା। ଦର୍ଶକ ବନ୍ଧୁ, ଆପଣ କେତେ କ୍ଷମତାଶାଳୀ, ଆପଣଙ୍କ ପାଖରେ କେତେ ଟଙ୍କା ଅଛି, ଆପଣଙ୍କ ପାଖରେ କେତେ କ୍ଷମତା ଅଛି, ମୃତ୍ୟୁ ଏକଥା ବୁଝେ ନାହିଁ। ବିନା ନୋଟିସରେ ମୃତ୍ୟୁ ଆସେ ଆଉ ଆପଣ ସବୁ ଠିକ୍ ଥିବାବେଳେ ହୁଏତ ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ଆପଣଙ୍କର ଆଖି ପିଛୁଳାକେ ଆପଣ ପାଉଁଶ ମୁଠାଏ ହେଇଯାଇପାରନ୍ତି। ଆପଣଙ୍କର ସୁନ୍ଦର ଶରୀର, ସୁନ୍ଦର ସ୍ୱାସ୍ଥ୍ୟ, କ୍ଷମତା, ଅର୍ଥ, ପ୍ରତିପତ୍ତି ସବୁ ଗୋଟିଏ ମିନିଟରେ ପାଉଁଶ ହେଇଯିବ। ଏ ହେଉଛି ଅଜିତ ପାୱାରଙ୍କର କାହାଣୀ, ଯେଉଁ କାହାଣୀ କହେ ମଣିଷ ଜୀବନରେ ଏମିତି ଗୋଟିଏ ଗୋଟିଏ ଆକ୍ସିଡେଣ୍ଟ କେତେବେଳେ ଆସିପାରେ ଆଉ ସେତେବେଳେ ଆପଣଙ୍କର ଲୋକପ୍ରିୟତା, ଆପଣଙ୍କର କ୍ଷମତା ସବୁକିଛି ପାଉଁଶ ହେଇଯିବ। ତେଣୁ ଜୀବନକୁ ଭଲ କରି ଜାଣନ୍ତୁ, ଜୀବନକୁ ଭଲ କରି ଦେଖନ୍ତୁ ଆଉ ନିଜ ପାଇଁ ଠିକ୍ କାମଟି ବାଛି ନିଅନ୍ତୁ। ଆପଣଙ୍କର ମନ, ଆପଣଙ୍କର ବିବେକ ହିଁ ଆପଣଙ୍କର ସବୁଠାରୁ ବଡ଼ ଗୁରୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।